କଳାହାଣ୍ଡି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ବିଭିନ୍ନ କାମ ଟେଣ୍ଡର ପ୍ରକ୍ରିୟା ଚାଲିଛି। ଟେଣ୍ଡର ଅନୁମୋଦନ ପାଇଁ ପଠାଯାଇଛି। ହେଲେ ଭବାନୀପାଟଣା ସଦର ବ୍ଲକ ଅର୍ତଲଠାରୁ ମସ୍ତି ଗାଁକୁ ସଂଯୋଗ କରୁଥିବା ରାସ୍ତାର ସମ୍ପ୍ରସାରଣ ଓ ଉନ୍ନତିକରଣ ସହ ଅନ୍ୟ ଦୁଇଟି ରାସ୍ତା 13.24 କିମି ଉନ୍ନତିକରଣ ପାଇଁ 20.75 କୋଟି ଅର୍ଥ ବ୍ୟୟବରାଦ ହୋଇଛି। ଜନୈକ ଠିକା ସଂସ୍ଥା ନୂଆପଡ଼ାର ଟେଣ୍ଡର ପାଇଥିବା ବେଳେ ଭବାନୀପାଟଣାର କେଉଁ ଠିକାଦାର ତାହାକୁ ତରବରିଆ ଭାବରେ କାମ ଆରମ୍ଭ କରିଦେଇଛନ୍ତି, ତାହା ସ୍ଥାନୀୟ ଲୋକେ ଜାଣିନାହାନ୍ତି। ଏପର୍ଯ୍ୟନ୍ତ ଟେଣ୍ଡର ପ୍ରକ୍ରିୟା ଚାଲୁ ରହିଥିବା ବେଳେ ଏଗ୍ରିମେଣ୍ଟ ମଧ୍ୟ ରାସ୍ତା କାମରେ ହୋଇନାହିଁ। ଗ୍ରାମ୍ୟ ଉନ୍ନୟନ ବିଭାଗୀୟ ଅଧିକାରୀଙ୍କ ବିନା ଉପସ୍ଥିତିରେ, ବିନା ଏଷ୍ଟିମେଣ୍ଟରେ କେମିତି କାମ ଆରମ୍ଭ କରିଛି, ତାହା ବଡ଼ ପ୍ରଶ୍ନ। ଟେଣ୍ଡର ପାଇବା ଦିନଠାରୁ 20ରୁ ଅଧିକ ଦିନ ହେବ କାମ ଜାରି ରଖିଛନ୍ତି। ବିନା ଏଗ୍ରିମେଣ୍ଟ, ବିନା ଅନୁମତିରେ ଗ୍ରାମ୍ୟ ଉନ୍ନୟନ ବିଭାଗର କାମ କରିବା ପାଇଁ କାହା ବଳରେ ଠିକାଦାର ବଳିଆନ ସାଜିଛି? ସ୍ଥାନୀୟ ବୋର୍ଡ ଅଞ୍ଚଳରେ ମଧ୍ୟ ସମ୍ପୃକ୍ତ କାମ କରୁଥିବା ଠିକାଦାରକୁ କାମ ନ ଦେବା ପାଇଁ ବିରୋଧ ହେଉଛି। ଠିକାଦାରଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ, ତାହା ଏବେ ପ୍ରଶ୍ନ। କଳାହାଣ୍ଡିରୁ ରଥୁରାମ ବାଗଙ୍କ ରିପୋର୍ଟ, ଆଦେଶ ଲାଇଭ୍।